ବାରବାଟୀ ଷ୍ଟାଡିୟମରୁ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଖେଳ ଚାଲିଥିଲା, ଷ୍ଟାଡିୟମ ଭିତରେ ଜଣେ ବ୍ୟକ୍ତି ସିଗାରେଟ ପିଉଥିଲେ। ବିବାଦ ବାରବାଟୀ ଷ୍ଟାଡିୟମର ପିଛା ଛାଡୁନାହିଁ ଏବଂ ମ୍ୟାଚ୍ ଆୟୋଜନରେ ଲଗାତାର ଯେଉଁ ତ୍ରୁଟି ରହିଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ ପାସ୍କୁ ନେଇ ବିବାଦ ଆସିଲା, ପରେ ଟିକେଟ କାଉଣ୍ଟରରେ ଯେଉଁଭଳି ଭାବେ ଭିଡ଼ ରହିଲା ଏବଂ ଟିକେଟ କଳାବଜାରୀ ହେଲା, ତାକୁ ନେଇ ଘଟଣା ସାମ୍ନାକୁ ଆସିଲା। ମ୍ୟାଚ୍ ବେଳେ ଲାଇଟ୍ କଟିଗଲା, ଡିଜେ ବାଜିଲା, ଲାଇଟ୍ କଟି ଯାଇଥିଲା, ଛି ଛି ଛିରେ ନନି ଗୀତ ବାଜୁଥିଲା। ପାକିସ୍ତାନରେ ମଧ୍ୟ ଇଏ ଘଟଣାକୁ ନେଇ ବିସିସିଆଇକୁ ଟ୍ରୋଲର ଶିକାର ହେବା ପାଇଁ ପଡ଼ିଲା। ପାକିସ୍ତାନରୁ ବିସିସିଆଇ ଟ୍ରୋଲର ଶିକାର ହେଉଛି। ଏବେ ଇଏ ଭିଡ଼ିଓ ଆପଣ ଦେଖନ୍ତୁ, ମ୍ୟାଚ୍ ଚାଲିଛି, ଜଣେ ବ୍ୟକ୍ତି ସିଗାରେଟ ପିଉଛନ୍ତି। ଷ୍ଟାଡିୟମରେ କୋଉଭଳି ବ୍ୟବସ୍ଥା ଥିଲା ସୁରକ୍ଷାର, ମୁଁ ଆପଣଙ୍କୁ କହି ରଖୁଛି। ଯେଉଁ ସମୟରେ ଲାଇଟ୍ କଟି ଯାଇଥିଲା, ଯେଉଁ ଦର୍ଶକମାନେ ଖେଳ ଦେଖୁଥିଲେ, ସେମାନେ ଯେତେବେଳେ ଷ୍ଟାଡିୟମରୁ ବାହାରକୁ ଆସିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିବା ସମୟରେ ସେମାନଙ୍କୁ ଭିତରକୁ ଛଡ଼ାଯାଇ ନଥିଲା। ଯେହେତୁ ପାଣି ବୋଟଲ ବାରବାଟୀ ଷ୍ଟାଡିୟମରେ ଏକଦା ଫୋପଡ଼ା ଯାଇଥିଲା, ଖେଳ ସମୟରେ ପାଣି ବୋଟଲକୁ ବ୍ୟାନ୍ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତନ ତନ କରି ଯାଞ୍ଚ କରି ଭିତରକୁ ଦର୍ଶକମାନଙ୍କୁ ଛଡ଼ାଯାଉଥିଲା। ଇଏ ବ୍ୟକ୍ତି, ଯେଉଁ ବ୍ୟକ୍ତି ହାତରେ ସିଗାରେଟ ଧରି ଟାଣୁଛନ୍ତି, ୟାଙ୍କର ସିଧାସଳଖ ସମ୍ପର୍କ ଓସିଏ ସହିତ ରହିଛି, ଓସିଏର ଅଧିକାରୀମାନଙ୍କ ସହିତ ରହିଛି। ପ୍ରାରମ୍ଭିକ ସୂଚନା ମିଳୁଛି, ମ୍ୟାଚ୍ ପରିଚାଳନା ଭିତରେ ୟାଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା। ୱାକି ଟକିରେ ଇଏ କଥା ହେଉଥିଲେ ଯେ ବାରବାଟୀ ଷ୍ଟାଡିୟମରେ କୋଉଠି କ'ଣ ସ୍ଥିତି ଚାଲିଛି, କେଉଁଠି କ'ଣ କାମ ଚାଲିଛି ବା କ'ଣ ପ୍ରୋଗ୍ରାମ ରହୁଛି। ଇଏ ୱାକି ଟକି ମାଧ୍ୟମରେ କଥା ହେଉଥିଲେ ଏବଂ ହାତରେ ସିଗାରେଟ ଧରିଥିଲେ। ଖେଳ ସମୟରେ କୌଣସି ନିଶାଦ୍ରବ୍ୟ ନେଇ ଷ୍ଟାଡିୟମ ଭିତରକୁ ପଶିବା ମନା। ଷ୍ଟାଡିୟମ ଭିତରକୁ ପାଣି ବୋତଲ ମଧ୍ୟ ଯାଇପାରୁନାହିଁ, କିନ୍ତୁ ବାରବାଟୀ ଷ୍ଟାଡିୟମ ଭିତରକୁ ସିଗାରେଟ ଯାଇପାରୁଛି। ମୁଁ ପୁଣି ଥରେ କହୁଛି, ଷ୍ଟାଡିୟମର କାମ ଯେତେବେଳେ ଚାଲିଥିଲା, କ୍ରୀଡ଼ାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଟକ ବାରବାଟୀର ବିଧାୟିକା, କଟକ ସଦରର ବିଧାୟକ, ବାଙ୍କିର ବିଧାୟକ ଏବଂ ଅନେକ ଓସିଏର ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାରବାଟୀର ସେ ସମୀକ୍ଷା କରି କହିଥିଲେ ଯେ ବ୍ୟବସ୍ଥା ଉତ୍ତମ ଧରଣର ରହିଛି। ଇଏ ସୁରକ୍ଷାଗତ ତ୍ରୁଟି ଗୋଟିଏ ବଡ଼ ଦୃଶ୍ୟ ଆମ ସାମ୍ନାକୁ ଆସୁଛି ଯେ ଷ୍ଟାଡିୟମ ଭିତରେ ଯେଉଁ ନିୟମ ରହିଛି ତାକୁ ଫୁ କରିଦିଆଯାଇଛି ଏବଂ ଜଣେ ବ୍ୟକ୍ତି ଏଠି କୋଉଭଳି ଭାବେ ସିଗାରେଟ ଟାଣୁଛନ୍ତି, ତାର ସିଧାସଳଖ ଦୃଶ୍ୟ ଆପଣମାନେ ଆମ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଗୋଟିଏ ପଟେ ଅଧା ମ୍ୟାଚରୁ ଲାଇଟ୍, ଫ୍ଲଡ ଲାଇଟ୍ କଟିଯାଉଛି, ଡିଜିର ବ୍ୟବସ୍ଥା ତୁରନ୍ତ ହୋଇପାରୁନାହିଁ। ଭାରତର କ୍ୟାପ୍ଟେନ ରୋହିତ ଶର୍ମା ୟାକୁ ନେଇ ବିରକ୍ତ ହେଉଛନ୍ତି। ଏ ଘଟଣା ଓଡ଼ିଶାର ମୁଣ୍ଡକୁ, ବାରବାଟୀର ମୁଣ୍ଡକୁ, ଭାରତର ମୁଣ୍ଡକୁ, ବିସିସିଆଇର ମୁଣ୍ଡକୁ ସମଗ୍ର ଆନ୍ତର୍ଜାତୀୟ କ୍ରିକେଟ ମାହୋଲରେ ତଳକୁ କରିଛି। ପାକିସ୍ତାନ ଏଥିପାଇଁ ଭାରତର କ୍ରିକେଟ ବୋର୍ଡକୁ ବା ବିସିସିଆଇକୁ ଟ୍ରୋଲ ମଧ୍ୟ କରୁଛନ୍ତି ପାକିସ୍ତାନର କ୍ରୀଡ଼ାପ୍ରେମୀମାନେ। ଠିକ୍ ଏହି ସମୟରେ ଇଏ ଗୋଟିଏ ଚିତ୍ର, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ସମୟରେ ସିଗାରେଟ ପିଉଛନ୍ତି ଏବଂ ୟାଙ୍କର ସମ୍ପର୍କ ଓସିଏ ସହିତ ଥିବା କଥା ମଧ୍ୟ କୁହାଯାଉଛି, ଓସିଏ ଅଧିକାରୀଙ୍କ ସହିତ, କାରଣ ୟାଙ୍କ ହାତରେ ୱାକିଟକି ଥିଲା ଏବଂ ଷ୍ଟାଡିୟମ ଭିତରେ କ'ଣ ସବୁ ଘଟୁଥିଲା, ଇଏ ୱାକିଟକି ଯୋଗେ ସେ ସବୁ କଥାକୁ ଆଉ ଜଣକୁ ସନ୍ଦେଶ ଦଉଥିଲେ ବା ମେସେଜ ଦଉଥିଲେ। ସେ ସମୟରେ ଇଏ ସିଗାରେଟ ଟାଣିବାର ଦୃଶ୍ୟ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ମ୍ୟାଚ୍ ଆୟୋଜନ ବେଳର ଦୃଶ୍ୟ। ଅନେକ ଘଟଣା ସାମ୍ନାକୁ ଆସିଛି ଯେ ବାରବାଟୀ ଷ୍ଟାଡିୟମରେ ଯେଉଁ ଡିଜି ରହିଛି, ସେ ଡିଜି ବେଳେ ବେଳେ ବାହାଘର ଭଡ଼ାରେ ଯାଉଥିଲା। ଏଭଳି ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବ ପ୍ରସ୍ତୁତିରେ ବିଫଳତା ଦେଖାଦେଇଛି, ଯାହାଫଳରେ କି ବାରବାଟୀକୁ ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଆସିବ କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ରହିଛି। ଓସିଏକୁ 10 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଯେ କାହିଁକି ଏ ଅବ୍ୟବସ୍ଥା ହେଲା। ଇଏ ଉତ୍ତର ଆସିବା ପୂର୍ବରୁ କ୍ରୀଡ଼ାମନ୍ତ୍ରୀ ଯେତେବେଳେ କହୁଛନ୍ତି ବିସିସିଆଇ ପାଖରେ ସେ କହିବେ ଯେ ଆପଣ ଆଉ ଓଡ଼ିଶାକୁ ଲଗାତାର ଭାବେ ପ୍ରତିବର୍ଷ ମ୍ୟାଚ୍ ଦିଅନ୍ତୁ, ଠିକ୍ ସେଇ ସମୟରେ ଇଏ ଏକ ଦୃଶ୍ୟ ଆସୁଛି। ଷ୍ଟାଡିୟମରେ ଖେଳ ଚାଲିଥିଲା ସମୟରେ ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ସମ୍ଭବତଃ ଏ ବ୍ୟକ୍ତି ରହିଛନ୍ତି, ବେକରେ I card ପଡ଼ିଛି ଏବଂ ପଡ଼ିଆ ଭିତରେ ସିଗାରେଟ ଟାଣୁଛନ୍ତି। ମୁଁ କହି ରଖେ, ବାରବାଟୀ ଷ୍ଟାଡିୟମ ଭିତରେ ଆପଣଙ୍କର ଅନେକ ସମୟରେ ଅନେକ ପ୍ରୋଗ୍ରାମ ମଧ୍ୟ ଆୟୋଜନ ହୁଏ, ବାହାଘର ଭୋଜି ଭଳି କାର୍ଯ୍ୟକ୍ରମ ମଧ୍ୟ ହୁଏ, ନୂଆ ବର୍ଷରେ ମଧ୍ୟ ସେଠି ପ୍ରୋଗ୍ରାମ ହୁଏ, ଯୋଉ କଥା ବିସିସିଆଇ ପାଖରେ ମଧ୍ୟ ଖବର ରହିଛି, ଯାହାଫଳରେ କି କିଛି ଦିନ ପାଇଁ ବାରବାଟୀକୁ ବିସିସିଆଇ ମ୍ୟାଚ୍ ଦେବା ପାଇଁ ମଧ୍ୟ ରାଜି ହେଉନଥିଲା। ଏବଂ ବାରବାଟୀରୁ ବ୍ୟାନ୍ ହଟିଲା ପରେ ଯୋଉ ରୋଟେସନରେ ଏବେ ମ୍ୟାଚ୍ ଆସୁଛି, 19ରେ ଆସିଲା, 22ରେ ଆସିଲା, ପୁଣି ଏବେ 25ରେ ଆସିଥିଲା, କିନ୍ତୁ ଇଏ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି।
ଓସିଏର ଇଏ ବଡ଼ ଧରଣର ପରିଚାଳନାଗତ ତ୍ରୁଟି ବୋଲି ଆମେ ନେଇପାରିବା। ଏବଂ ଯେଉଁ କଥା ସରକାର କହୁଥିଲେ, ନୂଆ ସରକାରରେ ପ୍ରଥମ କରି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରାଯାଉଛି, ଏଥିରେ ମଧ୍ୟ ଅନେକ ତ୍ରୁଟି ରହିଛି। ସୁରକ୍ଷାଗତ ତ୍ରୁଟି, ଷ୍ଟାଡିୟମ ଭିତରକୁ ସିଗାରେଟ ଯାଉଛି, ଯେଉଁଠି ସାଧାରଣ ଦର୍ଶକ ଖରାରେ ବସୁଛନ୍ତି, ପାଣି ବୋତଲ ନେଇ ପାରୁନାହାନ୍ତି, ଦରକାର ଠାରୁ ଅଧିକା ପଇସାରେ ପାଣି ବୋତଲ କିଣି ପିଉଛନ୍ତି। ଷ୍ଟାଡିୟମ ଭିତରେ ଯେତେବେଳେ ତାଙ୍କୁ ଖାଦ୍ୟ ପଦାର୍ଥ ମିଳୁଛି, ତାର ଦରଦାମ ମଧ୍ୟ ଷ୍ଟାଡିୟମ ଭିତରେ ବହୁ ଅଧିକ ରହୁଛି। ସେତିକି ବେଳେ ଇଏ ଜଣେ ବ୍ୟକ୍ତି ଷ୍ଟାଡିୟମ ଭିତରେ ମ୍ୟାଚ୍ ଚାଲିଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି, ଇଏ ସିଗାରେଟ ପିଉଛନ୍ତି। ବଡ଼ ପ୍ରଶ୍ନ, ଓସିଏ କ'ଣ କରୁଥିଲା? ବାରବାଟୀର ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଥିଲା? ନା ଏଠି ନିୟମ ଦୁଇ ପ୍ରକାର, ଯେଉଁମାନେ ପାୱାରରେ ଅଛନ୍ତି, ଯେଉଁମାନଙ୍କର ଦବଦବା ରହିଛି, ସେମାନେ ସବୁକିଛି କରିପାରିବେ। ଗୋଟିଏ ସାଧାରଣ ବ୍ୟକ୍ତି ଯିଏ ରହିଛି, ତାର ଯେଉଁ ଅଧିକାର ରହିଛି ତାକୁ ଛଡ଼େଇ ନିଆଯାଉଛି, ତା ପାଇଁ ଆଇନ କଠୋର ହେଉଛି। ଏଠି ବଡ଼ ବଡ଼ିଆଙ୍କୁ ପାସ୍ ବଣ୍ଟା ଯାଉଛି, ସାଧାରଣ ଲୋକ ଟିକେଟ କିଣିବା ପାଇଁ ଚଢ଼ା ଦଳା ବା ଭିଡ଼ ଭିତରେ ଠିଆ ହେଉଛନ୍ତି, ରାସ୍ତାରେ ଶୋଉଛନ୍ତି, ତାଙ୍କ ବେହୋସ ହୋଇଯାଉଛନ୍ତି, ତାଙ୍କ ଉପରେ ପାଣି ପକାଯାଉଛି। ବଡ଼ ବଡ଼ିଆ ମାନେ ପାସ୍ ଧରି ଖେଳ ଦେଖିବା ପାଇଁ ଆସୁଛନ୍ତି। ଖେଳ ଆୟୋଜନ କରିବା ପାଇଁ ଦିବାରାତ୍ରି ମ୍ୟାଚ୍ରେ ଯେଉଁ ଫ୍ଲଡ୍ ଲାଇଟ୍ ରହିବା କଥା, ଓସିଏ ଏଭଳି ଆୟୋଜନ କରୁଛି ଯେ ଫ୍ଲଡ୍ ଲାଇଟ୍ ମଧ୍ୟ ଅଧା ମ୍ୟାଚ୍ରେ କଟିଯାଉଛି, ତା ପୁଣି ଭାରତୀୟ ଦଳର ବ୍ୟାଟିଂ ବେଳେ। ଇଏ ଆଉ ଗୋଟିଏ ଦୃଶ୍ୟ ଆସୁଛି ଯେ ଯୋଉଠି ଷ୍ଟାଡିୟମ ଭିତରେ ଖେଳ ଚାଲିଛି ଏବଂ ଜଣେ ବ୍ୟକ୍ତି ସିଗାରେଟ ପିଉଛନ୍ତି, ଯାହାଙ୍କର ସମ୍ପର୍କ ଓସିଏ ସହିତ ଥିବା କଥା କୁହାଯାଉଛି, ଯେ ୱାକି ଟକି ଧରି ଷ୍ଟାଡିୟମରେ କ'ଣ ଘଟୁଥିଲା ସେ ଇନଫର୍ମେସନ ଆଉ ଜଣେ ବ୍ୟକ୍ତିଙ୍କୁ ଦଉଥିଲେ। ବାରବାଟୀ ଷ୍ଟାଡିୟମ ଭିତରେ ସିଗାରେଟ, ବାରବାଟୀରେ ପୁଣି ଥରେ ପରିଚାଳନାଗତ ତ୍ରୁଟି, ସୁରକ୍ଷାଗତ ତ୍ରୁଟି। ଯୋଉଠି ଷ୍ଟାଡିୟମ ଭିତରକୁ ପାଣି ବୋତଲଟିଏ ଯାଇପାରୁନଥିଲା, ବାହାରୁ ଖାଦ୍ୟ ପଦାର୍ଥ ଯାଇପାରୁନଥିଲା, ସେଇ ଷ୍ଟାଡିୟମ ଭିତରେ ଇଏ ସିଗାରେଟ, ନିଶା ଦ୍ରବ୍ୟ ଖୁଲ୍ଲମ ଖୁଲ୍ଲା ପିଉଥିଲେ ଇଏ ବ୍ୟକ୍ତି, ଯିଏ ବାରବାଟୀର ମ୍ୟାଚ୍ ପରିଚାଳନାର ଦାୟିତ୍ୱରେ ସମ୍ଭବତଃ ଥିଲେ।